ଜମିରେ ପହଞ୍ଚି ଯାଇଛି, ଯୋଉ ମକା ଜମିରେ। ଆପଣମାନେ ଦେଖନ୍ତୁ, ଏଇଟା ପୁଣି ଗୋଟେ ମକା ଜମିଟା। ଦେଖିଲେ, ଏଇ ମକା ଜମିଟା ଏମିତି କ'ଣ ପାଇଁ ହେଇଛି? କାରଣ ହେଉଛି ଲୋ ଭୋଲ୍ଟେଜ ସମସ୍ୟା। ଦେଖିପାରୁଛ, ଲୋ ଭୋଲ୍ଟେଜ, ଭୋଲ୍ଟେଜ ନାହିଁ ବୋଲି ସେ ମକା ପୁରା ଶୁଖି ଯାଇଛି। ଏଠି ମକା ଯୋଉ ଚାଷୀ ଯୋଉ ରହିଛନ୍ତି, ଦାଦା, ତମର କ'ଣ ହେଲା? ଏଇ ଯୋଉ ମକାଟା ଶୁଖିଗଲା କ'ଣ ପାଇଁ?
ଏଠି ଲାଇଟ୍ ଥିଲା, ଭୋଲ୍ଟେଜ ଭଲ ଥିଲା, ଆଉ ମକା ଚାଷ କରିଥିଲା। ଆଉ ପଛରେ ଭଲ ଭୋଲ୍ଟେଜ ଦେଇ ଦେଲା, ଆଉ ପଛରେ ସେଟା ଭୋଲ୍ଟେଜ କମ ହେଇଗଲା।
ଓହୋ, ଭୋଲ୍ଟେଜ କମ, ହଁ।
କମ ହେଲା, ସେ ମକା ଚାଷ ସବୁ ଖତମ, ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା।
ଆଉ ସେ ବିଜଲି ବିଲ୍ ବାଲା ଆସୁଛି, ଆଉ ସେ କହୁଛି ମତେ ପଇସା ବାନ୍ଧ, ଏଠି ପଇସା ଦିଅ, ଏଠି ଭୋଲ୍ଟେଜ ନାହିଁ। ଏବେ ମୁଁ ପଇସା ଦେବି କେମିତି? ଏଠି ସବୁ ତା ନଷ୍ଟ ହେଇଯାଇଛି।
ଓହୋ, ଦେଖିପାରୁଥିବେ, ଛୋଟ ଛୋଟ ପିଲା ଝିଲା ଏଠି ତାଙ୍କର ଅଛି। ମାତାଜୀ, କୁହ, କଣ ହେଲା ସମସ୍ୟା? क्या हुआ बताओ।
मक्का लगा रहे हैं दीदी 2.5 एकड़ में, तो वो सब मर गए, वोल्टेज नहीं रहा है।
हम्म हम्म
पहले शुरू में रही से अब उतना बड़े बड़े हो गए, फूल निकले टाइम पूरा वोल्टेज कम हो गए। लाइट भी नहीं रहा, लाइट गोल और लाइट बिजली बिल आथे ता काटे लाथे ता हमन काला बेच के पटाबो और काला खाबो हमन और काला पटाबो। सब मक्का मर गए थे, हमर बर्बाद हो गए पूरा। अब हम मन मरबो, अपना खर्चा करे है ना, का करबो? हमार बाल बच्चा काला खवाबो।
ସତ କଥା, ମକା ହେଲେ ତ ତମେ ସେଟା ଇଏ କରିବ। ଦେଖିପାରୁଥିବେ କେତେ ପ୍ରୋବ୍ଲେମଟା ହେଇଛି ପୁରା ନାହିଁ। ଦେଖନ୍ତୁ, ଫୁଲ ବାହାରିଛି ଏଠି, ମକାର ଫୁଲ ବାହାରିଛି, କିନ୍ତୁ ଏଠି ଫୁଲ ବାହାରିଛି। ଦେଖନ୍ତୁ, ଏଠି ଫୁଲ ବାହାରିଛି, କିନ୍ତୁ ଏତିକି। ଓହୋ, ଚାରିଆଡ଼େ ଦେଖିବେ, ଟୋଟାଲ ଭୋଲ୍ଟେଜ ପ୍ରୋବ୍ଲେମ ପାଇଁ ଚାରିଆଡ଼େ ମକା ଟୋଟାଲ ଶୁଖି ଯାଇଛି। ଏକର ଏକର ମକା ଲଗେଇଛନ୍ତି ଏଇ ଯୋଉ ଆମର ମାରିଗାଁ ଗ୍ରାମର ଭାଇ। ଭାଇ, ତମର ନାମ କୁହ।
ରବୀନ୍ଦ୍ର କୁମାର ସାହୁ, ମାରିଗାଁ।
ରବୀନ୍ଦ୍ର କୁମାର ସାହୁ, ମାରିଗାଁ ନାଇଁ କି? ତମେ କେତେ ଏକର ଜମି ଲଗେଇଥିଲ?
ଏଠି ଅଛି 1.5 ଏକର।
1.5 ଏକର ଜମି ଲଗେଇଥିଲ। 1.5 ଏକର ମକା ଫସଲ ଗଲା, ଟୋଟାଲ ନଷ୍ଟ ହେଇଗଲା।
ଚାଲୁ ହେଉନାହିଁ ପାଣି।
ଓହୋ।
କିଛି ବାହାରୁ ନାହିଁ।
ଦେଖନ୍ତୁ, ସେ ଚାଲୁ କରୁଛି, କିନ୍ତୁ ଏପଟେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପାଣି ନାହିଁ, ଦେଖିଲେ? ଭୋଲ୍ଟେଜ ସମସ୍ୟା ରହିଛି। ସେପଟେ ଚାଲୁ କଲେ ଏପଟେ ନାହିଁ। ଏତେ ପାଣି ସମସ୍ୟା ରହିଛି ଏଇଠି। ମାନେ ପାଣି ସମସ୍ୟା ତ ନାଇଁ କହିବି, ଭୋଲ୍ଟେଜ ସମସ୍ୟା। ଦେଖନ୍ତୁ, ଭୋଲ୍ଟେଜ ଲୋ ଭୋଲ୍ଟେଜ, ଲୋ ଭୋଲ୍ଟେଜ କାରଣରୁ ସେ ଆଡ଼ୁ ପାଣି ବାହାରୁ ନାହିଁ। ଇଆଡ଼ୁ ସେ କାହିଁ ଅନ୍ କର ତ।
ଏଠି ଅଛି।
ମେସିନ୍ ଅନ୍ କରୁଛି। କରେଣ୍ଟ ଅଛି ତ?
କରେଣ୍ଟ ଅଛି।
କରେଣ୍ଟ ଅଛି, କିନ୍ତୁ ପାଣି ବାହାରୁ ନାହିଁ।
ପାଣି ବାହାରୁ।
ଲୋ ଭୋଲ୍ଟେଜ ସମସ୍ୟା ପାଇଁ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଭେଣ୍ଡି ବି ଲଗେଇଛନ୍ତି, ଭେଣ୍ଡି ଚାଷ କରୁଛନ୍ତି, କିନ୍ତୁ କ'ଣ କରିବା, ଦୁଃଖର ବିଷୟ, ଲୋ ଭୋଲ୍ଟେଜ ପାଇଁ ସେଟା ବି ମରିଯାଇଛି। କାଇଁ ଦେଖାଅ ଗୋଟେ ଗଛ ଗୋଟେ ଉଠେଇକି। ଦାଦା, ଦେଖାଅ ଭେଣ୍ଡି ଗଛ ଗୋଟେ ଆଣ। ହେ, ଏଇଠି ଆଣ, ଇଆଡ଼େ ଆଣ, ଇଧର। ଦେଖନ୍ତୁ ଭେଣ୍ଡି ଗଛ, ଏଠି ଭେଣ୍ଡି ଗଛ ଲଗେଇଛି, ସେ ଲୋ ଭୋଲ୍ଟେଜ ପାଇଁ ଭେଣ୍ଡି ମଧ୍ୟ ଏଠି ଶୁଖି ଯାଇଛି ଭେଣ୍ଡି ଗଛ। କଣ କହିଲ? ତମର ଗାଁରେ ସବୁବେଳେ ଏମିତି ଭୋଲ୍ଟେଜ ସମସ୍ୟା? ସଦାବେଳେ? ଓହୋ, ତାକୁ ଦେଖିଲେ ଦୁଃଖ ଲାଗୁଛି। ସେ କେତେ କଷ୍ଟ କରିକି ସେ ମକା ଗଛ ଲଗେଇଛନ୍ତି, ମକା ଯାକ ଲଗେଇଛନ୍ତି, ଫୁଲ ଆସିଛି, ଦେଖିଲା ବେଳକୁ ପୁରା ମକା ଗଛ ନଷ୍ଟ ହେଇଯାଇଛି, କାରଣ ଲୋ ଭୋଲ୍ଟେଜ ସମସ୍ୟା ପାଇଁ। ଇଆଡ଼େ ବି ଦେଖନ୍ତୁ, ଟୋଟାଲ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। କରିବି, ମାଳିଗାଁରେ ଯଥାଶୀଘ୍ର ଆପଣ ଲୋ ଭୋଲ୍ଟେଜ ସମସ୍ୟାକୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ସମସ୍ୟାର ସମାଧାନ କରନ୍ତୁ, ଯାହାକି ଲୋକଙ୍କର ଭାରି ଅସୁବିଧା ହେଇଛି। ଭୋଲ୍ଟେଜ ସମସ୍ୟା ରହିଛି ଏଠି ଗାଁରେ, ପୁରା ବହୁତ ପ୍ରୋବ୍ଲେମ ରହିଛି। କରେଣ୍ଟ ବାଲା ମାନେ ଆସୁଛନ୍ତି ବିଦ୍ୟୁତ ବିଭାଗର କରେଣ୍ଟ ବିଲ୍ ନେବା ପାଇଁ। ଆରେ ଭାଇ, କରେଣ୍ଟ ଯଦି ଭୋଲ୍ଟେଜ ଥିବ, କରେଣ୍ଟ ଲାଇଟ୍ ଜଳିବ, ତେବେ ତ ଟିକେ ଲୋକଙ୍କର ସୁବିଧା ହବ। ଇଆଡ଼େ ଭୋଲ୍ଟେଜ ନାହିଁ, ଇଆଡ଼େ କରେଣ୍ଟ ବିଲ୍ ନେବ, ତାଙ୍କର ବି ଟିକେ ଅସୁବିଧା ହେଉଛି। ଦେଖିପାରୁଥିବେ, ବର୍ତ୍ତମାନ ଆସିଥିଲି, ପ୍ରଶାସନକୁ ନିବେଦନ କରିବି ଯଥାଶୀଘ୍ର ମାଳିଗାଁ ଗ୍ରାମରେ ଭୋଲ୍ଟେଜ ଟିକେ ଇଏ କରିଦିଅନ୍ତୁ, ସମସ୍ୟା ସମାଧାନ କରିଦିଅନ୍ତୁ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।